ରାଜ୍ୟ ରାଜନୀତିରେ ଧୀରେ ଧୀରେ ଅସ୍ତିତ୍ୱ ହରାଉଛି କଂଗ୍ରେସ। ଲୋକଙ୍କ ସହଯୋଗ ଥିଲେ ବି ଲୋକଙ୍କଠୁ ଦୂରେଇ ଯାଉଛି, କାଳେ ନିଜ ଭୋଟ ବିକି ଦେଉଛି। ମଧ୍ୟସ୍ଥି ବି ସେଇ କଂଗ୍ରେସ ନେତା ପାଲଟୁଛନ୍ତି, ଯେଉଁମାନେ ଦଳଡ଼ିଆଁ ହୋଇ ପୁରସ୍କାର ପାଇ ଅନ୍ୟ ଦଳରେ ବସିଛନ୍ତି। ଆଉ କଂଗ୍ରେସର ଭୋଟ ଏବେ ପ୍ରାର୍ଥୀ ପରାଜୟ ଓ ବିଜୟର ନିର୍ଣ୍ଣାୟକ ହେଉଛି। ଏକପ୍ରକାର କହିବାକୁ ଗଲେ କଂଗ୍ରେସ ଧୀରେ ଧୀରେ ମୂଳପୋଛ ହେଉଛି ବା ଓଡ଼ିଶା କଂଗ୍ରେସ ମୁକ୍ତ ଆଡ଼କୁ ଯାଉଛି। କଂଗ୍ରେସ ମୁକ୍ତ ଦେଶ ବା ରାଜ୍ୟ ହେଉଛି ବିଜେପିର ଲକ୍ଷ୍ୟ। ମୋଦିଙ୍କ ଆହ୍ୱାନ ହେଲା କଂଗ୍ରେସ ମୁକ୍ତ ଭାରତ। ଆଉ ଏହି କଂଗ୍ରେସ ମୁକ୍ତ ଭାରତ ବା ରାଜ୍ୟ ଅଭିଯାନରେ ସାରଥି ସାଜିଛି ବିଜେଡି। ଆମେ ଏକଥା ଏଥିପାଇଁ କହୁଛୁ, 2019 ସାଧାରଣ ନିର୍ବାଚନ ହେଉ ବା 2021 ପଞ୍ଚାୟତ ନିର୍ବାଚନ ବା ଏବେକାର ଉପନିର୍ବାଚନ, ସବୁର ତଥ୍ୟ ଟିକେ ଯଦି ଅନୁଶୀଳନ କରାଯାଏ, ତାହେଲେ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ କିପରି ଓଡ଼ିଶାରେ କଂଗ୍ରେସ ବିଲୁପ୍ତ ହେବାରେ ଲାଗିଛି। ଆମେ ଏଠି ଦୁଇଟି ଉପନିର୍ବାଚନରେ କଂଗ୍ରେସର ସ୍ଥିତି କଥା କହୁଛୁ, ଧାମନଗର ଆଉ ପଦ୍ମପୁର। ଧାମନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ 2014ରେ 8.08% ଭୋଟ ପାଇଥିଲା। ତାପରେ 2019ରେ ତାହା 4.42 ପ୍ରତିଶତକୁ ଖସି ଆସିଥିଲା ଏବଂ ନିକଟରେ ଯାଇଥିବା ଉପନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ଥିଲା ମାତ୍ର 2.18%। ସେହିପରି ପଦ୍ମପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ସେଠି 2014 ନିର୍ବାଚନରେ କଂଗ୍ରେସ 17.61% ଭୋଟ ପାଇଥିଲା ଏବଂ ପରେ 2019 ନିର୍ବାଚନରେ ତାହା 16.25 ପ୍ରତିଶତକୁ ଖସି ଆସିଥିଲା ଏବଂ ଉପନିର୍ବାଚନରେ କଂଗ୍ରେସକୁ ମିଳିଛି ମାତ୍ର 1.73% ଭୋଟ। ଧୀରେ ଧୀରେ କଂଗ୍ରେସର ଭୋଟ ପ୍ରତିଶତ ଖସୁଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି, କଂଗ୍ରେସ ଜିତିବା ପାଇଁ ନିର୍ବାଚନ ଲଢ଼ୁନାହିଁ। ଏକଥା ତାଙ୍କରି ଦଳର ନେତା ଓ ସମର୍ଥକମାନେ ମଧ୍ୟ କହୁଛନ୍ତି। ଯେଉଁ କଂଗ୍ରେସ ଦିନେ ଓଡ଼ିଶାରେ ବିରୋଧୀ ଦଳ ଆସନରେ ବସିଥିଲା, ସେ ଆଜି ତାର ଅମାନତ ରଖିପାରୁନାହିଁ। ଏହାର କାରଣ ଖୋଦ୍ କଂଗ୍ରେସ ବୋଲି ତାଙ୍କରି ସମର୍ଥକମାନେ କହୁଛନ୍ତି। ଆଉ ବିଜେପିର ଏହି କଂଗ୍ରେସ ମୁକ୍ତ ନାରାକୁ ବିଜେଡି ପୁରା ସହଯୋଗ କରିଆସୁଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଜେଡି ସହଯୋଗ କରୁଛି ଆଉ ବିଜେପିର ଆଭିମୁଖ୍ୟକୁ ବି ବିଜେଡି ଆଖିବୁଜା ସମର୍ଥନ କରୁଛି। ତେଣୁ ଏଠି ଲୋକମାନେ ବୁଝିଯିବା ଦରକାର ଯେ ବିଜେପି ବିଜେଡି ଭିତରେ ସମ୍ପର୍କ କେତେ ଗଭୀର। ସେମାନଙ୍କର ଲଢ଼େଇ ବାସ୍ତବ ନା କେବଳ ଭୁଆଁ ବୁଲାଇବା ପାଇଁ, ତାହା ଲୋକେ ବିଚାର କରିବେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।